ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିକଶିତ ଭାରତ ନିଶ୍ଚିତ ରୋଜଗାର ଆଉ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ବିଲ୍ 2025 ଆଜ୍ ଲୋକସଭାନ ପାରିତ ହେଇଯାଇଛେ। ତାର ଉତରୁ ଇ ବିଲ୍ ରାଜ୍ୟସଭାନ ଆଗତ କରାଯାଇକରି ଆଲୋଚନା ଚାଲିଛେ। ଲୋକସଭାନ ଆଏଜ୍ ସକାଳ ବେଲା ବିଲ୍‌କେ ନେଇକରି ଗୃହନ ହେଇଥିବା ଆଲୋଚନା ଥି ଉତ୍ତର ଦେଇକରି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ ଯେ ସାର୍ବଜନୀନ ବିକାଶ ଲାଗି ଗୁଟେ ଏକୀକୃତ ଜାତୀୟ ଢାଞ୍ଚା ଗଠନ କରବା ଲାଗି ବିଲ୍ ଥି ପ୍ରସ୍ତାବ ରହିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଥି ମନରେଗା ଯୋଜନାକେ ଠିକ ଭାବେ ଆଉ ପ୍ରଭାବଶାଳୀ ଭାବେ କାର୍ଯ୍ୟକାରୀ କରବାର ଲାଗି ଇ ବିଲ୍ ଥି ବହୁତ ବ୍ୟବସ୍ଥା କରାଯାଇଛେ। ବିଲ୍ ଥି ଗ୍ରାମୀଣ ପରିବାରକେ 125 ଦିନ ମଜୁରୀ ଆଧାରିତ ନିଯୁକ୍ତି ସୁନିଶ୍ଚିତ କରାଯିବା, ସଶକ୍ତିକରଣ, ବିକାଶ, ସମନ୍ୱୟ ଆଉ ସମ୍ପୂର୍ଣ୍ଣତା ଦିଗକେ ଖାସ ଧ୍ୟାନ ଦିଆଯାଇଛେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନ କହିଛନ୍। ମନ୍ତ୍ରୀ ଶ୍ରୀ ଚୌହାନଙ୍କର ଉତ୍ତର ଉତରୁ ଗୃହନ ବିଲ୍ ଅନୁମୋଦିତ ହେଇଯାଇଛେ। ଭୁବନେଶ୍ୱର ବିଜେପି ରାଜ୍ୟ ଅଫିସନ ଆଏଜ୍ ବିଜେପି ବିଧାୟକ ଦଳର ବୈଠକ ହେଇଯାଇଛେ। ବୈଠକ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସହିତ ବିଧାୟକମାନେ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତି ଆଉ ରଣନୀତି ବାବଦେ ବୈଠକ ଥି ଆଲୋଚନା କରାଯାଇଥିଲା। ଇ ଉଧେ ବିଧାୟକମାନଙ୍କର ଦରମା ବଢ଼ାବାର ବାବଦ ପ୍ରସ୍ତାବ ଉପରେ ଫେର୍ ଘାଏ ବିଚାର କରବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ଭୁବନେଶ୍ୱର ମିଶନ ଶକ୍ତି ଭବନ ଆଜ୍ ଋଣ ଫେରସ୍ତ କାର୍ଯ୍ୟକ୍ରମ ହେଇଯାଇଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜ୍ୟର 1,55,000ନୁ ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀକେ 90 କୋଟି 20 ଲାଖନୁ ଅଧିକା ଟଙ୍କାର ବ୍ୟାଙ୍କ ଋଣ ସୁଧ ଫିରେଇଛନ୍। ଏସ୍ଏଚଜି ମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଇ ସୁଧ ଟଙ୍କା ପଠାଯାଇଛି। ସୂଚନା ଅନୁସାରେ 2025-26 ଆର୍ଥିକ ବଛରେ ଏବତକ୍ ସରକାରଙ୍କ ତରଫରୁ ଏସ୍ଏଚଜି ମାନଙ୍କୁ 318 କୋଟିନୁ ଅଧିକା ସୁଧ ଟଙ୍କା ଫିରାଯାଇଛି। ବଡ଼ଦିନ ଆଉ ନୂଆ ବଛର ବେଲକେ ସମ୍ଭାବ୍ୟ ଭିଡ଼କେ ନଜର ଥି ରଖିକରି ଭାରତୀୟ ରେଳବାଇ ତରଫରୁ ଖାସ ଟ୍ରେନର ବ୍ୟବସ୍ଥା କରାଯାଇଛେ। ଇ ସମିଆଥି ଯାତ୍ରୀମାନଙ୍କର ସୁବିଧାଥି ଯା ଆସ ଲାଗି ଆଠଟା ଜୋନ୍‌ନ ଭିନ୍ ଭିନ୍ ଟ୍ରେନର 244ଟା ସ୍ୱତନ୍ତ୍ର ଯାତ୍ରା ଯୋଜନା କରାଯାଇଛେ। ଖୁବ୍ ଜଲଦି ଆହୁରି ଟ୍ରେନ ଯାତ୍ରା ଯୋଜନା କରାଯିବା ବୋଲି ରେଳବାଇ ତରଫରୁ କୁହାଯାଇଛି। ଓଡ଼ିଶା ରାଜସ୍ୱ ସେବା ଓଆରଏସ୍ ଗ୍ରେଡେସନ ତାଲିକା ଉପରେ ଓଡ଼ିଶା ହାଇକୋର୍ଟ ଆଏଜ୍ ରୋକ ଲଗେଇଛନ୍। ଇ ବାବଦେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍। 3 ହପ୍ତା ଭିତରେ ଜବାବ ଦାଖଲ କରବାର୍‌କେ ହାଇକୋର୍ଟ ସରକାରକେ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟ ସରକାର ଆପାର୍ଟମେଣ୍ଟ କମନ ଏରିଆ ରେଜିଷ୍ଟ୍ରେସନ ଲାଗି 20,000 ଟଙ୍କା ଦର ଧାରିଜ କରିଛନ୍। ଧାରିଜ ପଞ୍ଜୀକରଣ ଫି ଦେଲା ଉତରୁ ସୋସାଇଟି ହାତକେ ଜମି ମାଲିକାନା ଆସବା ଆଉ ଆପାର୍ଟମେଣ୍ଟ ପଞ୍ଜୀକରଣ ହେଇପାରବା। ଇ ବାବଦେ ଗଲାକାଏଲ ରାଜସ୍ୱ ବିଭାଗ ତରଫରୁ ବିଜ୍ଞପ୍ତି ବାହାରିଛେ। ବାସଗୃହ କ୍ରେତା ସଂଘ ନାଁ ଥି ଇ ପଞ୍ଜୀକରଣ କରାଯିବା। ଏତାକେ ନେଇକରି ନଗର ଉନ୍ନୟନ ବିଭାଗ ତରଫରୁ ସବୁ ଅଂଶୀଦାରମାନଙ୍କୁ ନେଇକରି ଗୋଟିଏ ଜରୁରୀ ବୈଠକ ହେଇଯାଇଛେ। ବୈଠକ ଥି ରାଜସ୍ୱ ବିଭାଗ ତରଫରୁ ପଞ୍ଜୀକରଣ ନିୟମକେ ସଂଶୋଧନ କରାଯାଇଛେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ରାଉରକେଲା ପୁଲିସ ପାଖେ ଆଏଜ୍ ଝନେ ମାଓବାଦୀ ଆତ୍ମସମର୍ପଣ କରିଛନ୍। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ନୀତି ଥି ଅନୁପ୍ରାଣିତ ହେଇକରି ହିଂସା ଛାଡ଼ବାର ସହିତ ସେ ଆତ୍ମସମର୍ପଣ କରିଥିବାର କୁହାଯାଉଛି। ମାଓବାଦୀ ଜଣକ ଓଡ଼ିଶା ଝାରଖଣ୍ଡ ସୀମନା ଇଲାକାନ ବହୁତଟେ ମାଓ ଅପରାଧୀ ଥି ସାମିଲ ଥିଲେ। ଆତ୍ମସମର୍ପଣ ଉତରୁ ଇଛେନକା ରାଜ୍ୟ ସରକାରଙ୍କ ତରଫରୁ ଥିବା ଭିନ୍ ଭିନ୍ ସହାୟତାଙ୍କୁ ଯୋଗାଇ ଦିଆଯିବା ବୋଲି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କହିଛନ୍। ଆଇବା ମାସ 4ନୁ 6 ତାରିଖ ତକ୍ ହେବାର୍‌କେ ଥିବା ସମ୍ବଲପୁର ଲୋକ ମହୋତ୍ସବ ଉଧେ ବାହାରୁଥିବା ସ୍ମରଣିକା ନୂଆ କଳେବର ନେଇକରି ବାହାର କରବାର୍‌କେ ନିଷ୍ପତ୍ତି ହେଇଛେ।
ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା ବୈଠକ ଥି ଆମର ସଂସ୍କୃତି ଆମର ଟେକ୍‌କେ ଗୁରୁତ୍ୱ ଦେବାର ସହିତ ସମ୍ବଲପୁରୀ ଭାଷା, କବିତା, ବୀର ସଂଗ୍ରାମୀଙ୍କର କଥା କାହାଣୀ, ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନ, ଲୋକ ପ୍ରତିଭା, ଗୀତ ନାଚ, ଲୋକକଳା, ପାରମ୍ପରିକ ବେଶଭୂଷା, ବାଜା ଉପରେ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ଥି ଲେଖାମାନ ସ୍ମରଣିକା ଥି ବାହାର କରବାର୍ କେ ଥିର ହେଇଛେ। ଆଘର ବର୍ଷମାନଙ୍କରନୁ ଏଥର ଭିନ୍ନ ଆଉ ନୂଆ କଳେବର ଥି ସ୍ମରଣିକା ବାହାର କରାଯିବାର କେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକ ଥି ଏଡିଏମ ଅଶୋକ କୁମାର ଭୋଇ, ସୁଧାଂଶୁ କୁମାର ଭୋଇ, ଏସଏମସି କମିଶନର ରେହାନ ଖେତ୍ରୀ, ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ ପାତ୍ର, ସଦର ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କର ସହିତ ଲୋକ ମହୋତ୍ସବର ଭିନ୍ନ ଭିନ୍ନ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେଆଡ଼େ ଲୋକ ମହୋତ୍ସବର ଉଦ୍ଘୋଷକ ଆଉ ଉଦ୍ଘୋଷିକାମାନଙ୍କର ବାଛବାର ପ୍ରକ୍ରିୟା ଆଏବା ରବିବାର ଦିନ ହେବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଏନ୍ଆଇଟି ରାଉରକେଲାନ ଆଏଜ୍ ହାଇଡ୍ରୋଲିକ, ଜଳସମ୍ପଦ, ନଦୀ ଆଉ ଉପକୂଳ ଇଞ୍ଜିନିୟରିଂ ବାବଦେ ଆନ୍ତର୍ଜାତୀୟ ସମ୍ମିଳନୀ ହାଇଡ୍ରୋ ଇଣ୍ଟରନ୍ୟାସନାଲ 2025 ଉଦ୍ଘାଟିତ ହେଇଯାଇଛେ। ସମ୍ମିଳନୀ ଥି ଜଳସମ୍ପଦ ସଙ୍ଗେ ଜଡ଼ିତ ଭିନ୍ନ ଭିନ୍ନ ବିଷୟ ଉପରେ ଅତ୍ୟାଧୁନିକ ଗବେଷଣା ଆଉ ବ୍ୟବହାରିକ ଦୃଷ୍ଟିକୋଣ ବାବଦେ ଆଲୋଚନା ଆଉ ପ୍ରସାର ଲାଗି 500ନୁ ଅଧିକା ଜାତୀୟ, ଆନ୍ତର୍ଜାତୀୟ ବିଶେଷଜ୍ଞ ଆଉ ଅଂଶୀଦାର ଏଥି ଭାଗ ନେଇଛନ୍। ସମ୍ମିଳନୀ ଆଇବା 20 ତାରିଖ ତକ୍ ଚାଲବା। ବୌଦ୍ଧ ଟାଉନ ହଲନ ଆଏଜ୍ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ହେଇଯାଇଛେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମେଳା ଥି ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନୁ 554 ଜଣ ଚାକିରି ଆଶାୟୀ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। 28ଟା କ୍ଷେତ୍ର ନିଯୁକ୍ତିଦାତାମାନେ ଏଥି ସାମିଲ ହେଇଥିଲେ। ମାହାଳିଆ କୌଶଳ ତାଲିମ ଦଉଥିବା 10ଟା ସରକାରୀ କମ୍ପାନୀ ଏଥି ଯୋଗ ଦେଇଥିଲେ। ଭାରତୀୟ ବାୟୁସେନାର ଗୁଟେ ଷ୍ଟଲ ବିଲ୍ ଏଥି ସାମିଲ ହେଇଥିଲା। ନୂଆପଡ଼ା ଜିଲ୍ଲା କୋଟଙ୍ଗପାଣି ଗାଁନ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଗାଁରେ ରାଜସ୍ୱ ପ୍ରଶାସନ କାର୍ଯ୍ୟକ୍ରମ ହେଇଯାଇଛେ। ଲୋକଙ୍କର ଘର ପାଖକେ ଶାସନ ବ୍ୟବସ୍ଥା ପହଞ୍ଚାବାର ସହିତ ସେମାନଙ୍କର ଭିନ୍ନ ଭିନ୍ନ ଅଭିଯୋଗର ଜଲଦି ସମାଧାନ କରବା ଲାଗି ଇ ଅଭିଯାନ ମୂଲ ହେଇଛେ। ବୌଦ୍ଧ ସହରର ଭୈରବୀ ପଡ଼ିଆନ 8 ଦିନ ହେଲା ଚାଲିଥିବା ଧନୁଯାତ୍ରା ମହୋତ୍ସବ ଉଦଯାପିତ ହେଇଯାଇଛେ। ଶେଷ ଦିନେ ଅକ୍ରୁର କୃଷ୍ଣ ବଳରାମଙ୍କୁ ରଥଥି ବସେଇକରି ନଗର ପରିକ୍ରମା କରିଥିଲେ। ସଞ୍ଜବେଲେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆଉ ସମଗ୍ର ଶିକ୍ଷା ତରଫରୁ ଜିଲ୍ଲାସ୍ତରୀୟ କଳା ଉତ୍ସବ ସମୃଦ୍ଧି ପ୍ରତିଯୋଗିତା ରାଣା ପ୍ରତାପ ହାଇସ୍କୁଲନ ହେଇଯାଇଛେ। ଅନୁସୂଚିତ ଜାତି ଜନଜାତି ସଂଯୋଜକ ମିଥୁନ ପ୍ରଧାନଙ୍କ ସଂଯୋଜନା ଥି ହେଇଥିବା ଇ ପ୍ରତିଯୋଗିତାକେ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଏଥି ଜିଲ୍ଲାର 12ଟା ବ୍ଲକନୁ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇକରି ଅଭିନବ କଳାତ୍ମକ ଶୈଳୀ ଥି ଶ୍ରେଣୀଗୃହର ଶିକ୍ଷାଦାନ ଉପସ୍ଥାପନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ନୁନମାଟ ଗାଁନ ଜଙ୍ଗଲ ବିଭାଗର କର୍ମଚାରୀମାନେ ଗୁଟେ ହାତୀ ଛୁଆକେ ଉଦ୍ଧାର କରିଛନ୍। ହାତୀ ଛୁଆଟା ଗୁଟେ 35 ଟିକିଆ ହାତୀ ଦଲନୁ ଅଲଗା ହେଇଯାଇଥିଲା ଆଉ ତାର ନାହିନ ଆଘାତ ଲାଗିଥିବାର ଜଣା ପଡ଼ିଛେ। ହାତୀ ଛୁଆକେ ଉଦ୍ଧାର କରାଯିବାର ଉତରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଆଉ ଭବାନୀପାଟଣା ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗକେ ପଠାଯାଇଛି। 3-4 ମାସର ହେଇଥିବା ଛୁଆ ହାତୀଟା କେନ୍ସି ନାଲା ଡେଗୁଥିବାର ବେଲେ ଗଛ କି କାଠ ଲାଗିଯିବାରନୁ ତାର ନାହିନ ଗଭୀର କ୍ଷତ ହେଇଛେ। ସେ ପୁରା ଠିକ ହେଲେ ତାର ମା ପାଖେ ଛାଡି ଦିଆଯିବା। ଏଛେନ୍ 35 ଟିକିଆ ହାତୀ ଦଳ ନୁନମାଟ ଜଙ୍ଗଲ ଥି ରହିଥିବାର ଆଉ ସେମାନଙ୍କୁ ଟ୍ରାକ୍ କରାଯାଉଥିବାର ଜଙ୍ଗଲ ବିଭାଗନୁ ଜଣା ପଡ଼ିଛେ। ସେଆଡ଼େ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଞ୍ଜର ଭିକମପାଲି ଫରେଷ୍ଟ ସେକ୍ସନକେ ଗୁଟେ ହାତୀ ଛତିଶଗଡ଼ନୁ ଆସିକରି ଗଲା 3 ଦିନ ହେବା ବୁଲୁଥିବାର ଦେଖାଯାଉଛେ। ହାତୀକେ ଜଙ୍ଗଲ ଭିତରୁ ଖେଦବାରକେ ଉଦ୍ୟମ କରାଯାଉଥିବାର ବେଲେ ଚିଖଲାପାଲି ଗାଁର ଜଣେ ଲୋକ ତଲେ ପଡ଼ି ଯାଇକରି ଆହତ ହେଇଛନ୍। ଲୋକମାନେ ଆହତ ଜଣକୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଚିକିତ୍ସା ଲାଗି ନେଇଥିଲେ।
ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନାର କବରିବାହାଲ ଗ୍ରାମ ପଞ୍ଚାୟତର 4,08,039 ଟଙ୍କା ହେରଫେର କରାଯାଇଥିବାର ଅଭିଯୋଗ ଥି ପୋଲିସ ସମ୍ବଲପୁର ସହରର ଦଲେଇପଡ଼ାର ବିଷ୍ଣୁପ୍ରସାଦ ପାଣ୍ଡେଙ୍କୁ ଗିରଫ କରିଛି। ପଞ୍ଚାୟତର କେଶେଇବାହାଲ ଷ୍ଟେଟ ବ୍ୟାଙ୍କ ନ ଥିବା ଆକାଉଣ୍ଟନୁ ଗୋଟେ ମିଛ ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଖୋଲିକରି ପଞ୍ଚାୟତ ଅଧିକାରୀଙ୍କର ଅଜାଣତ ଥି ଧର୍ମେନ୍ଦ୍ର ଯାଦବଙ୍କର ନାଁ ଥି ଥିବା ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ନ ଥିବା ଆକାଉଣ୍ଟକେ ପଠାଯାଇଥିଲା ଆଉ ସେ ଟଙ୍କା ପଛେ ବାହାର କରି ଦିଆଯାଇଥିଲା। ବେଲପାହାଡ଼ ସନ୍ ସିଟି ହୋଟେଲ ପାଖେ ଥିବା ଷ୍ଟେଟ ବ୍ୟାଙ୍କର ଏଟିଏମ୍ ନୁ ଗଲା 13 ତାରିଖ ରାତି ଥି ଲୁଟ ଉଦ୍ୟମ କରିଥିବା ଘଟଣା ଥି ପୋଲିସ ଜଣେ ଲୋକକେ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ଏତା ଛଡା ପୋଲିସ ଗୁଟେ କାର, ଦୁଇଟା ସିଲିଣ୍ଡର, ଗୁଟେ ଗ୍ୟାସ କଟର ମେସିନ ଆଉ ଗୁଟେ ମୋବାଇଲ ବିଲ୍ ଜବତ କରିଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ପୁରୁଣାପାଣିର ଧକଧକି ଖେଲପଡ଼ିଆନ 2 ଦିନିଆ ବ୍ଲକ ସ୍ତରୀୟ ଖେଳ ମହୋତ୍ସବ ଉଦଯାପିତ ହେଇଯାଇଛେ। ଉଦଯାପନୀ ଉତ୍ସବ ଥି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ୱାର୍ଡ ମେମ୍ବର ସରୋଜ ମେହେରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦଯାପନୀ ଉତ୍ସବ ଥି ବୀଣାପାଣି କ୍ଲବର ସଭାପତି ଧନେଶ୍ୱର କିଷାନ ସ୍ୱାଗତ ଭାଷଣ ଆଉ ସମ୍ପାଦକ ନିରଞ୍ଜନ କିଷାନ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ଥାନା ହରିପୁର ଗାଁନ ଗୁଟେ ସଡ଼କ ଦୁର୍ଘଟଣା ଥି ତିନି ଜଣଙ୍କର ଜୀବନ ଯାଇଥିବାର ବେଲେ ଆଉ ତିନି ଜଣ ଜବର ଜଖମ ହେଇଛନ୍। 353 ନମ୍ବର ଜାତୀୟ ରାଜପଥ ଥି ଯାଉଥିବାର ବେଲେ ଗୁଟେ କାର ଗଛେ ପିଟି ହେବାରନୁ ଇ ଦୁର୍ଘଟଣା ଘଟିଥିଲା। ଘଟଣାର ଖବର ପାଇକରି ପୁଲିସ ଦଳ ପହଞ୍ଚିକରି ତଦନ୍ତ କରୁଛେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟନ ବାର୍ଷିକ କ୍ରୀଡ଼ା ଦିବସ ପାଳିତ ହେଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଭୀମସେନ ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଆଘର କ୍ରିକେଟ ଖେଳାଳି ଭାରତ ଭୂଷଣ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ସୁସ୍ଥତା ଆଉ ଶୃଙ୍ଖଳା ବାବଦେ ବୁଝେଇଥିଲେ। ଇ ଉଦେ ଭିନ୍ନ ଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟର ବଡ଼ଭାଗି ଜାଗାନ ଶୀତ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 6 ଦିନ ତକ୍ ପାଗ ଏନ୍ତା ରହେବା। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଆଉ କଳାହାଣ୍ଡିନ ବହଲିଆ କୁହୁଡ଼ି ହେବା। ସମ୍ବଲପୁର, ଝାରସୁଗୁଡ଼ା ଆଉ କୋରାପୁଟର ଗୁଟେ ଯୁଡ଼େ ଜାଗାନ କମନୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,